କିଛି ଲୋକ ଅଛନ୍ତି, ସେମାନେ ଅନ୍ୟ ବିଷୟରେ ଚର୍ଚ୍ଚା କରିବାକୁ ବହୁତ ଭଲ ପାଆନ୍ତି। ତାଙ୍କର ଯଦି ଫେଭରାଇଟ୍ କାମ କିଏ ଯଦି ଜଣେ ପଚାରେ ତାଙ୍କୁ, ସେ କହିବେ, ମୋର ଅନ୍ୟ ବିଷୟରେ ଗପିବା ହିଁ ଫେଭରାଇଟ୍ କାମ। ସେ ସବୁବେଳେ ସେଇ ଜିନିଷଟା କରନ୍ତି। ହଁ ଯେ ଆପଣ ଭାବିବେ କି ସେ ଅନ୍ୟ ବିଷୟରେ ବହୁତ ପ୍ରଶଂସା କରନ୍ତି, ସେୟା ନୁହଁ। ସେ ଅନ୍ୟ ବିଷୟରେ ଯେଉଁ ଚର୍ଚ୍ଚାଟା ହୁଏ, ସେଇଟା ପ୍ରଶଂସାର ନୁହଁ। ମାନେ ତାଙ୍କର ମାନସିକତା ଯେଉଁ ଭଳିଆ, ସେ ଯେଭଳିଆ ଗୋଟେ ଲୋକ ଭିତରେ ଯାହା ଦେଖନ୍ତି, ମାନସିକତାଟା ଆପଣ ଭାବୁଛନ୍ତି କି ଭଲ? ଭଲ ନୁହଁ। ମାନେ ଯେତେ ଆପଣ ଦୁନିଆରେ ଯଦି ବହୁତ ହି ଭଲ, ଯିଏ ସବୁଠୁ ଭଲ ଲୋକ ହେଇଥିବ, ଆପଣ ଯଦି ତାଙ୍କ ଆଗରେ ଛିଡ଼ା କରିଦିଅନ୍ତି, ତାହେଲେ ସେମାନେ ତାଙ୍କ ଭିତରେ ଗୋଟିଏ ବି ଭଲ ଗୁଣ ପାଇବେନି। ଗୋଟେ ଖରାପ ଗୁଣ ଖୋଜିବା, ମାନେ ଭଲ ଲୋକ ଭିତରେ ଗୋଟେ ଖରାପ ଗୁଣ ଖୋଜିକି ପାଇବା ତ ମାନେ ବହୁତ କଷ୍ଟର କଥା। କିନ୍ତୁ ସେମାନେ ସେଇ ଭଲ ଲୋକଟି ଭିତରେ ଗୋଟିଏ ଭଲ ଗୁଣ ବି ଖୋଜିକି ପାଆନ୍ତିନି। ସବୁବେଳେ ଅନ୍ୟ ବିଷୟରେ ଖରାପ ଚର୍ଚ୍ଚା କରନ୍ତି, କାହିଁକିନା ତାଙ୍କର ମାନସିକତା ସେଇଆ। ତାଙ୍କ ମାନସିକତା ସେ ସବୁବେଳେ ତାଙ୍କୁ ମାନେ ଖରାପ ଚିନ୍ତା, ଖରାପ ଆଡ଼କୁ ନେଇଯାଏ। ସେଇ ଲୋକମାନଙ୍କୁ ମୁଁ କହିବି, ଅନ୍ୟର ବିଷୟରେ ଯେଉଁ ଚର୍ଚ୍ଚା କରୁଛ, ଅନ୍ୟର ବିଷୟରେ PhD କରୁଛ, ତାଠୁ ଭଲ ନିଜ ମାନସିକତା ଉପରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଦିଅ। PhD ତ ବହୁତ ଦୂରର କଥା। ଅନ୍ୟର ଯେଉଁ ଚର୍ଚ୍ଚା କରୁଛ, ସେଥିରେ ଆପଣ PhD କରୁଛନ୍ତି ବୋଲି ଭାବୁଛନ୍ତି, ସେଇମାନଙ୍କୁ ମୁଁ କହୁଛି, ଯେତେବେଳେ ଅନ୍ୟର ମାନେ ଚର୍ଚ୍ଚା ଉପରେ PhD କରିବାଠୁ ବହୁତ ଗୁଣରେ ଭଲ ନିଜ ମାନସିକତା ଉପରେ ଗୋଟେ ଛୋଟ ମୋଟ ଗ୍ରାଜୁଏସନ୍ଟେ ମାନେ ପାସ୍ କରିଯାଆନ୍ତୁ। ମାନେ ଗ୍ରାଜୁଏସନ୍ ପାସ୍ କରିବା ବି ଦରକାର ନାହିଁ, ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଚାଲି ଆସନ୍ତୁ, ସେତିକି ବହୁତ ବେଶୀ।